ଆଜି ହେଉଛି ଶେଷ ପର୍ଯ୍ୟାୟ ମତଦାନ ଦିବସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଦୁର୍ଗା ପ୍ରସନ୍ନ ନାୟକ ବୁଥ ନମ୍ବର 227 ବୁଦ୍ଧେଶ୍ୱରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶ୍ରୀଚନ୍ଦନପୁରରେ ପହଞ୍ଚି ଲାଇନରେ ଛିଡ଼ା ହୋଇ ମତଦାନ ସାବ୍ୟସ୍ତ କରିଛନ୍ତି। ନିର୍ବାଚନର ଏହି ପବିତ୍ର ପର୍ବରେ ସମସ୍ତେ ସାମିଲ ହୋଇ ମହାକାଳପଡ଼ାର ବିକାଶ ଓ ରାଷ୍ଟ୍ରର ବିକାଶ ପାଇଁ ମତଦାନ ପାଇଁ ନିବେଦନ କରିଛନ୍ତି ଦୁର୍ଗା ପ୍ରସନ୍ନ।
ଗଣତନ୍ତ୍ରର ମହାପର୍ବ ଆଜି। ଅନୁରୋଧ ରହିବ, ସମସ୍ତେ ଆଜି ଏହି ମହାପର୍ବରେ ସାମିଲ ହୁଅନ୍ତୁ, ନିଜର ମତଦାନ ସାବ୍ୟସ୍ତ କରନ୍ତୁ। ଅଞ୍ଚଳର ବିକାଶ ଓ ରାଷ୍ଟ୍ରର ବିକାଶ ପାଇଁ ସମସ୍ତଙ୍କର ସହଭାଗିତା ରହୁ। ସମସ୍ତେ ଯିଏ ଯେଉଁଠି ବି ଅଛନ୍ତି ଆସନ୍ତୁ, ଭୋଟ ଦିଅନ୍ତୁ। ଏ ପର୍ବରେ ସମସ୍ତେ ସାମିଲ ହୁଅନ୍ତୁ। ଆଗାମୀ ଦିନରେ ବିକାଶ ନିଶ୍ଚିନ୍ତ ହେବ।
ସେଭଳି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆଜି ସକାଳୁ ସକାଳୁ ନିଜ ଗାଁରେ ଭୋଟ ଦେଇଥିବା ଦେଖିବାକୁ ମିଳିଛି। ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ସାନ ଅଢ଼ଗା ଗାଁର 230 ନମ୍ବର ବୁଥରେ ସେ ମତଦାନ କରିଛନ୍ତି। ଭୋଟଦାନ କେନ୍ଦ୍ରରେ ଶ୍ରୀ ନାୟକ ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଇଛନ୍ତି। ସମସ୍ତଙ୍କର ମତଦାନ ଅଧିକାର ରହିଛି। ସଚେତନ ନାଗରିକ ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ସମସ୍ତେ ଆସି ନିଜ ନିଜର ମତଦାନ ଦେବାକୁ ସେ ଆହ୍ୱାନ ଦେଇଛନ୍ତି।
ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଇଟା ଗୋଟେ ମହାପର୍ବ। ସମସ୍ତେ ତାଙ୍କର ମତଦାନ ଦେଇଥାନ୍ତି ଏବଂ ମତଦାନ ଦେବାର ମଧ୍ୟ ଆବଶ୍ୟକତା। ତେଣୁ ମୁଁ ମୋ ନିଜ ବୁଥରେ 230 ନମ୍ବର ଆଜି ମୁଁ ମତ ସାବ୍ୟସ୍ତ କଲି ନିର୍ବାଚନ ପ୍ରକ୍ରିୟାରେ ଏବଂ ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମ ଚାଲିଛି। ନିର୍ବାଚନ କମିଶନ, ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସାଧାରଣ ଜନତା କିଭଳି ଭାବରେ ତାଙ୍କର ମତଦାନ ଦେଇପାରିବେ।
ତେବେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସହିତ ଆଜି ସରୁଛି ଭୋଟ। ଅପେକ୍ଷା ଜୁନ୍ 4କୁ, କିଏ ମାରିବ ବାଜି, କିଏ ପିନ୍ଧିବ ବିଜୟର ମୁକୁଟ। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।